ରହିଛି ଭୟଙ୍କର କାହାଣୀ। ଆପଣ ଜାଣିଲେ ଥରି ଉଠିବ ଦେହ। ମହିଳାଙ୍କ କଥା ଶୁଣି ଭୟଭୀତ ହୋଇଥିଲେ ଲୋକେ। ଆଜ୍ଞା ହଁ, ବିଶ୍ୱରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। କିଛି ସ୍ଥାନ ନିଜର ରହସ୍ୟ ଏବଂ ଭୟଙ୍କର କାହାଣୀ ପାଇଁ ଜଣାଯାଇଥାଏ। ସେହି ସ୍ଥାନ ଭିତରେ ରହିଛି ଡଲ୍ ଆଇଲ୍ୟାଣ୍ଡ ବା କଣ୍ଢେଇ ଦ୍ୱୀପ। ଏହି ଦ୍ୱୀପର ଭୟଙ୍କର ଏବଂ ରହସ୍ୟମୟ ଛବି ସାରା ବିଶ୍ୱର ପର୍ଯ୍ୟଟକକୁ ଆକର୍ଷିତ କରେ। ଏହି ଆଇଲ୍ୟାଣ୍ଡରେ ଝୁଲୁଥିବା କଣ୍ଢେଇ କେଉଁଠୁ ଆସିଲା, ତାହା ଜାଣିଲେ ମନରେ ଭୟ ଆସେ। ବାସ୍ତବରେ ଡଲ୍ ଆଇଲ୍ୟାଣ୍ଡର ଗଛ ଏବଂ ବୁଦାରେ ଝୁଲୁଛନ୍ତି ଶହ ଶହ କଣ୍ଢେଇ। କିନ୍ତୁ ଏଗୁଡ଼ିକ କୌଣସି ନୂଆ କିମ୍ବା ସୁନ୍ଦର ନୁହେଁ, ବରଂ ପୁରୁଣା, ଭଙ୍ଗା ଏବଂ ଭୟଙ୍କର କଣ୍ଢେଇ। କିଛି କଣ୍ଢେଇ ହାତ ଗୋଡ଼ ଭାଙ୍ଗି ଯାଇଛି ତ ଆଉ କିଛିର ଆଖି ଫୁଟି ଯାଇଛି ଏବଂ ଅନେକ କଣ୍ଢେଇର ମୁଣ୍ଡ ନାହିଁ। ଏହି କଣ୍ଢେଇଗୁଡ଼ିକୁ ଦେଖିଲେ କାହାର ବି ଭୟରେ ଦେହ ଥରି ଉଠିବ। ଏହି ସ୍ଥାନର କାହାଣୀ 1950 ଦଶକର। କୁହାଯାଏ କି ଡନ୍ ଜୁଲିଆନ ସେଣ୍ଟାନା ବେରାରା ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ଛାଡ଼ି ଏହି ଆଇଲ୍ୟାଣ୍ଡରେ ରହିବାକୁ ଆସିଥିଲେ। ତାଙ୍କର ଏଠାକୁ ଆସିବାର କାରଣ ସମସ୍ତେ ଅନେକ କାହାଣୀ କୁହାଯାଏ। କେତେକ ବିଶ୍ୱାସ କରନ୍ତି ଯେ ତାଙ୍କୁ ଏକ ଆତ୍ମା ଏଠାକୁ ଟାଣି ଆଣିଥିଲା। ଆଉ ଆଇଲ୍ୟାଣ୍ଡରେ ପହଞ୍ଚିବା ପରେ ସେ କେନାଲରେ ବୁଡ଼ି ଯାଇଥିବା ଜଣେ ଯୁବତୀଙ୍କ ମୃତଦେହ ଦେଖିଥିଲେ। ଝିଅଟି ପାଖରେ ଏକ କଣ୍ଢେଇ ମଧ୍ୟ ଭାସି ଆସିଥିଲା। ଜୁଲିଆନା କଣ୍ଢେଇଟିକୁ ଉଠାଇ ସମ୍ମାନର ପ୍ରତୀକ ଭାବେ ଗଛରେ ଟାଙ୍ଗି ଦେଇଥିଲେ। ଧୀରେ ଧୀରେ ଏହି ଗୋଟିଏ ପୁତୁଳି ଶହ ଶହ ହୋଇଯାଇଥିଲା। ଜୁଲିଆନ ପାଖ ଅଞ୍ଚଳରୁ ଭଙ୍ଗା କଣ୍ଢେଇ ସଂଗ୍ରହ କରି ଗଛରେ ଟାଙ୍ଗି ଦେଉଥିଲେ। ସେ ରାତିରେ ପାଦ ଶବ୍ଦ, ଫୁସଫୁସ କଥା ହେବା ଏବଂ କାନ୍ଦ ଶୁଣିବାକୁ ମିଳୁଥିବା ଦାବି କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଏଗୁଡ଼ିକ ଝିଅଟିର ଆତ୍ମାର ପ୍ରଭାବ। ତାଙ୍କୁ ଶାନ୍ତ କରିବା ଏବଂ ତାର ଆତ୍ମାକୁ ସାନ୍ତ୍ୱନା ଦେବା ପାଇଁ ଜୁଲିଆନ କଣ୍ଢେଇଗୁଡ଼ିକୁ ଟାଙ୍ଗି ଚାଲିଥିଲେ। ତେବେ ବୁଡ଼ି ମରିଯାଇଥିବା ସେହି ଝିଅଟିର କୌଣସି ସରକାରୀ ରେକର୍ଡ କେବେ ମିଳିନାହିଁ। ଏହି କାରଣରୁ କେତେକ ବିଶ୍ୱାସ କରନ୍ତି ଯେ ଏହି କାହାଣୀ ଜୁଲିଆନଙ୍କ କଳ୍ପନା ହୋଇପାରେ। ଜୁଲିଆନ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଆଇଲ୍ୟାଣ୍ଡରେ ଏକା ରହୁଥିଲେ। 2001ରେ ସେ ସେହି କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିଲେ, ଯେଉଁଠାରେ ଝିଅଟିର ମୃତଦେହ ମିଳିଥିଲା। ତାଙ୍କ ମୃତ୍ୟୁ ପରେ ଏହି ସ୍ଥାନଟି ଆହୁରି ରହସ୍ୟମୟ ହୋଇଗଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।